ପଞ୍ଜଶୀରରେ ତାଲିବାନୀଙ୍କୁ ଶକ୍ତ ଝଟକା। ଗୋଲବାହାର ଅଞ୍ଚଳରେ ନର୍ଦର୍ନ ଆଲାଏନ୍ସ ସହିତ ସଂଘର୍ଷ ବେଳେ ଗଡ଼ିଲା 41 ତାଲିବାନୀଙ୍କ ମୁଣ୍ଡ, 20 ଗିରଫ। ବ୍ରିଜ୍ ଉଡ଼ାଇ ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ତାଲିବାନୀ ଫୋର୍ସ। ଆଇଏସ୍ଆଇଏସ୍ କେ ଉପରେ ଜାରି ରହିବ ହମଲା। ଆତଙ୍କୀଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଚେତାବନୀ। ସେନା ପ୍ରତ୍ୟାହାର ସତ୍ତ୍ୱେ ଆକାଶରୁ ହେବ ଆକ୍ରମଣ। ଏପଟେ କାବୁଲ ଛାଡ଼ିବା ପୂର୍ବରୁ 73ଟି ଏୟାରକ୍ରାଫ୍ଟକୁ ଅକାମୀ କଲା ୟୁଏସ୍। ବିଧାନସଭା ମୌସୁମୀ ଅଧିବେଶନ ଗୃହ ଆରମ୍ଭରୁ କଂଗ୍ରେସର ହୋ ହାଲ୍ଲା। ପ୍ରଶ୍ନକାଳ ବାତିଲ କରି ମରୁଡ଼ି ସ୍ଥିତି ଆଲୋଚନା ଦାବି। ଏପଟେ ସାର ଅଭାବ ନେଇ କେନ୍ଦ୍ରର ଅବହେଳା ଅଭିଯୋଗରେ ରାଜଭବନ ଆଗରେ ବିଜୁ କୃଷକ ଜନତା ଦଳର ଧାରଣା। ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲା ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପାଇଁ ବାଲେଶ୍ୱର ଖଇରାରେ କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ହେବ ଜେରା। ସୌମ୍ୟଙ୍କ ପରିବାର ଲୋକଙ୍କର ମଧ୍ୟ କରାଯିବ ବୟାନ ରେକର୍ଡ। ଅଲଗା ହେବେ ରାଜ ଶିଳ୍ପା। ରାଜଙ୍କ ଘର ଛାଡ଼ିବେ ଶିଳ୍ପା। ଦୁଇ ପୁଅ ଝିଅଙ୍କ ସହିତ ମିଶି ଅଲଗା ରହିବେ। ସୋସିଆଲ ମିଡିଆ ଏବଂ ବି ଟାଉନରେ ଚର୍ଚ୍ଚା ଜୋର। ରାଜଙ୍କ ଟଙ୍କାକୁ ଆଉ ବ୍ୟବହାର କରିବାକୁ ଚାହୁଁନାହାନ୍ତି ଶିଳ୍ପା। ଏବଂ ରୋଷେଇଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଅଣସବସିଡି ସିଲିଣ୍ଡର ଦରରେ 25 ଟଙ୍କା ବୃଦ୍ଧି। 15 ଦିନରେ ବଢ଼ିଲାଣି 50 ଟଙ୍କା। ଚିନ୍ତାରେ ଖାଉଟି।